ସ୍ୱାଗତ। ଆଜି ଉଦ୍ଘାଟିତ ହେବ ପୁରୀର ବହୁ ପ୍ରତୀକ୍ଷିତ ଶ୍ରୀଜଗନ୍ନାଥ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଡିକାଲ କଲେଜର ଉଦ୍ଘାଟନ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଡମିସନ ନେଇଥିବା ପ୍ରଥମ ବ୍ୟାଚ୍ରେ ଏମ୍ବିବିଏସ୍ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆଜି ବହୁ ପ୍ରତୀକ୍ଷିତ ପୁରୀ ଶ୍ରୀଜଗନ୍ନାଥ ମେଡିକାଲ କଲେଜର ଉଦ୍ଘାଟନ ହେବାକୁ ଯାଉଛି। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କିଭଳି ପ୍ରସ୍ତୁତି ଆପଣ ସେଠାରେ ଦେଖୁଛନ୍ତି?
ଦେଖନ୍ତୁ ଦିଦି, ଆପଣ ଜାଣିଛନ୍ତି ଯେ ବହୁ ପ୍ରତୀକ୍ଷିତ ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜ ଆଜି ଉଦ୍ଘାଟନ ହେବ ବା ସନ୍ଧ୍ୟାରେ ଉଦ୍ଘାଟିତ ହେବ 5ଟା ସମୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଯୋଗଦାନ କରିବେ, ଉଦ୍ଘାଟନ ଉତ୍ସବରେ ଯୋଗ ଦେବେ ଏବଂ ସିଧାସଳଖ ହେଲିକପ୍ଟର ଯୋଗେ ଆସି ପହଞ୍ଚିବେ ଏବଂ ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜ ପରିସରରେ ତାଙ୍କର ହେଲିକପ୍ଟର ଅବତରଣ କରିବ। ସେଠୁ ତାପରେ କ୍ୟାମ୍ପସ୍ ଭିତରେ ପ୍ରବେଶ କରିବେ। କ୍ୟାମ୍ପସ୍ ଭିତରେ ପ୍ରବେଶ କରିବା ପାଇଁକା ତା ପୂର୍ବରୁ ଗତକାଲି ସନ୍ଧ୍ୟାରେ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପୁରା ଏଣ୍ଟାୟାର ପରିସରକୁ ନଜରରେ ରଖାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଆସିବେ। ଆସିବା ପରେ ଯେଉଁ ପ୍ରଥମ ବର୍ଷର ଶିକ୍ଷାବର୍ଷର ଛାତ୍ରଛାତ୍ରୀମାନଙ୍କ ପ୍ରାୟତଃ 150 ମାନେ ଅଭିଭାବକ ଏବଂ କିଛି ବି ରହିବେ, ତା ସହିତ ବି ମଧ୍ୟ ଆପଣଙ୍କର ୟୁନିଭର୍ସିଟିର, କଲେଜର ଆପଣଙ୍କର ଯେଉଁମାନେ ଅଧ୍ୟୟନ ମାନେ ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ଅଛନ୍ତି, ସେମାନେ ବି ମଧ୍ୟ ଉପସ୍ଥିତ ରହିବେ। ଏବଂ ନୂଆ କ୍ଲାସ୍ ରୁମ୍ ହେଉ, ଲ୍ୟାବ୍ ହେଉ, ପ୍ରଶାସନିକ ଭବନ ହେଉ, ଏସବୁ ସ୍ଥାନ ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପକମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ବି ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜ ଏବଂ ଆଉ ମାନେ ଶୁଭ ସନ୍ଧ୍ୟାରେ ଆଜି 5ଟା ବେଳକୁ ଉଦ୍ଘାଟିତ ହେବ। ଅପେକ୍ଷା କରି ରହିଛି ଶ୍ରୀଜଗନ୍ନାଥ ମେଡ଼ିକାଲ ପରିସର ଏବଂ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ପ୍ରଶାସନିକ ଅଧିକାରୀ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରସ୍ତୁତି ଚୂଡ଼ାନ୍ତ ଶେଷ ହୋଇଛି। ଉଦିତ।
ବହୁତ ଧନ୍ୟବାଦ ପ୍ରଦୀପ। ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଆଜି ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବେ।